ମୁଁ ହେଲି Brigadier Professor Doctor P.K. Sahu, Principal Consultant, Neuro Spine Radio Surgery, Sunshine Hospital and Director, Sunshine Hospital.
Sir, today is Doctor's Day. How do you feel?
Every year on 1st July, we observe the Doctor's Day, and it has been started with Dr. Bidhan Chandra Ray's birth anniversary, that is on 1st July, and it was observed from 1991. ଏଇ ବର୍ଷ ଯେଉଁ ଥିମ୍ଟା ଆମର ଅଛି ଡକ୍ଟର୍ସ ଡେରେ, to prevent diseases, to cure diseases. And ଆମେ ଯେମିତି ଜାଣିଛେ, health is not only physical, mental, social or spiritual well-being individual, but also environmental well-being of an individual. ତା ଅର୍ଥ ହେଉଛି, ହେଲ୍ଥଟା କେବଳ ଆମେ ଦେଖିବା ଠିକ୍ ଥିଲେ ଠିକ୍ ନୁହଁ, ଫିଜିକାଲି ଠିକ୍ ଥିଲେ ଠିକ୍ ନୁହଁ, ମେଣ୍ଟାଲି ଠିକ୍ ଥିଲେ ସେଟା କେବଳ ଆମେ କହିବାନି ହେଲ୍ଦି ପର୍ସନ ବୋଲି, କିମ୍ବା ସ୍ପିରିଚୁଆଲ ଆମେ ଯେଉଁଟା କହୁଛେ, ଆମେ ଯେମିତି ଭଜନ କରୁଛେ, ଇଏ କରୁଛେ, ସେଇଟା ମଧ୍ୟ ଲୋକ ରହିବା ଦରକାର ସ୍ପିରିଚୁଆଲ। ଆଉ ସବୁଠୁ ବଡ଼ ହେଲା ଆମର ଯେଉଁ ଗଛପତ୍ର ଅଛି, ତାକୁ ଲଗେଇବା, ତାର ସେ ଏନଭାରମେଣ୍ଟ ଠିକ୍ ରହିବା, ସେଇଟା ହେଲା ହେଲ୍ଥ। ଆମେ ସବୁଗୁଡ଼ା ଦେଖିକିରି ଆମେ ଯେଉଁଟା କହୁଛେ, it is a physical, spiritual, social and environment well-being of individual is health. ଆମେ ଜାଣିଛେ, health is wealth. ଆମେ କ'ଣ କହୁଛେ, ଯଦି ସୁସ୍ଥ ଅଛି ତାହେଲେ ସମ୍ପତ୍ତି ଅଛି। ଲୋକର ଯେତେ ପଇସା ପତ୍ର ଥାଉ, ଯଦି ସେ ସୁସ୍ଥ ନଥିବ, ସେ କେବେ ତାର ସେ ସମ୍ପତ୍ତି କିମ୍ବା ତାର ରୋଜଗାରକୁ ସେ କେବେ ୟୁଟିଲାଇଜ କରିପାରିବନି। ତେଣୁ ଜଣେ ଲୋକ ଶିକ୍ଷା ସହିତ ସଦାବେଳେ ସୁସ୍ଥ ରହିବା ଦରକାର। ତେଣୁ ଆମର କୁହାଯାଇଛି, health is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଇଛି।
ଆପଣଙ୍କୁ ଜନ୍ମଦିନ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଓ ଡକ୍ଟର୍ସ ଡେରେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସାର୍, ଖାସ କରି ବାର୍ତ୍ତା କ'ଣ ରହିବ ଆପଣଙ୍କର ଆଜି?
ମୁଁ ଏଇ ବାବଦରେ ଆପଣଙ୍କୁ କହିବି, ଆପଣ ଯେଉଁ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ୟା ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ମୋର ଯେଉଁ ଗୋଟେ ଜନ୍ମଦିନ ହେଇଛି, ଏଇଟା ଅବଶ୍ୟ 1 ଜୁଲାଇରେ ହେଇଛି, କିନ୍ତୁ ଏଇଟା 52ରେ ହେଇଥିଲା। ଆମେ ଏଇଟା ଅବଜର୍ଭ କରୁଛେ, ବିଧାନ ଚନ୍ଦ୍ର ରାୟ ମଧ୍ୟ ସେ ଯେଉଁ ଥିଲେ, ସେ ଡାକ୍ତର ଥିଲେ, ସେ ପ୍ରଥମ ଚିଫ ମିନିଷ୍ଟର ୱେଷ୍ଟବେଙ୍ଗଲ ଥିଲେ। ତାଙ୍କର ବାର୍ଥଡେ ଅନୁସାରେ 1991ରୁ ଆମର ଇଣ୍ଡିଆ ଭିତରେ ଆମ ଡକ୍ଟର୍ସ ଡେ, ସବୁ ଷ୍ଟେଟ୍ରେ ଆମେ ଡକ୍ଟର୍ସ ଡେ ଅବଜର୍ଭ କରୁଛେ 1 ଜୁଲାଇରେ ସବୁ ବର୍ଷ। ଆଉ ସବୁ ବର୍ଷର ଗୋଟେ ଥିମ୍ ହେଇକି ଆସୁଛି, କେମିତି ଆମର ହେଲ୍ଥ ନ ହଉ, ପ୍ରିଭେନ୍ସନ୍ ହେଲ୍ଥ, କ'ଣ ତାର କାରଣ ହେଉଛି, ଲକ୍ଷଣ କ'ଣ ହେଉଛି, ଆଉ ତାକୁ କେମିତି ଟ୍ରିଟମେଣ୍ଟ ତା ପାଇଁ କ'ଣ ଅଛି, ଆମେ ତାକୁ କେମିତି ପ୍ରିଭେଣ୍ଟ କରିବା, ସେ ବିଷୟରେ ଅଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଡିଫାଇନ୍ କରିଛି, health is not only physical, mental, social, spiritual, environmental well-being, but also the spiritual well-being of the individual. ଆମେ ତିନିଟା ଜିନିଷ ଉପରେ ଷ୍ଟ୍ରେସ୍ କରିବା ଏଇ ଦିନ। ମୁଁ ଏଇଥିପାଇଁ ଗର୍ବର ସହିତ କହିବି, ଏଇଟା ଗୋଟେ ଭଲ ଦିନ ମୋ ପାଇଁ, କାହିଁକିନା ଏଇଥିରେ ଆଟଲିଷ୍ଟ ପବ୍ଲିକ ଆୱାରନେସ୍ ଦେବା ପାଇଁ ମୋତେ ସୁଯୋଗ ମିଳୁଛି। ଆଉ ମୁଁ ସେଟା ସଦାବେଳେ ଅଭ୍ୟାସ କରେ ଯେ ଏଇ ଦିନମାନଙ୍କ ଯାଇକିରି କିଛି ଲୋକଙ୍କୁ କହିବି କେମିତି ଡିଜିଜ୍ ସବୁ ପ୍ରିଭେଣ୍ଟ ହେବ। ଆଉ ମୋଷ୍ଟ ଅଫ୍ the disease ସେମାନେ ଯୋଉ ଅଛି ଆମର, ସେଟା ସବୁ ପ୍ରିଭେଣ୍ଟ ହେଇପାରିବ, ଆମେ ତା ପାଇଁ ଯଦି ପ୍ରିଭେଣ୍ଟିଭ ମେଜର ସବୁ ନେବା। ଯେମିତି ମୁଁ ଆଗରୁ କହିଲି, ଯଦି ସ୍ମୋକିଂ ହେଉଛି ବନ୍ଦ କରିବା, ଆଲକୋହଲ ହେଉଛି ତାକୁ ବନ୍ଦ କରିବା, ଡାଏଟ୍, ପ୍ରପର ଡାଏଟ୍ ନେବା, ଯଦି ବ୍ଲଡ ପ୍ରେସର ହେଉଛି, ସୁଗାର ହେଉଛି, ତାକୁ କେମିତି ନହେବ ତା ପାଇଁ ଚେଷ୍ଟା କରିବା। ଏଇସବୁ ବେମାରୀ ସାଧାରଣତଃ ଏଇଗୁଡ଼ା ସବୁ କଲେ ଆମର heart disease, brain disease, kidney disease, lung disease ହେଉଛି, ସେଟା ଆମେ ପ୍ରିଭେଣ୍ଟ କରିପାରିବା ଯଦି ୟା ଉପରେ ଆୱାରନେସ୍ ରଖୁଛେ, ତା ପାଇଁ ସତ୍କାର ପାଳନ କରୁଛେ, ତା ପାଇଁ ଯାହା ଆମେ ପାଳନ କରିବା ତା ଦ୍ୱାରା ହେଇପାରିବ।
Thank you.
Thank you. Thank you very much for coming. I thank you for taking this. I definitely help many hundreds of people for preventing their disease on this day. Thank you very much.